ନୂଆପଡା ଉପନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। ସନ୍ଧ୍ୟାରେ ଥମିଯିବ ପ୍ରଚାର। 11 ତାରିଖରେ ଭୋଟ। ଏବେ ଦେଖିବା ଏ ସମ୍ପର୍କିତ ଖବର। ନୂଆପଡା ଉପନିର୍ବାଚନ ପାଇଁ ଆଜି ଚାଲିଛି ଶେଷ ପ୍ରଚାର। ସନ୍ଧ୍ୟା ୬ଟାରେ ପ୍ରଚାର ଶେଷ ହୋଇଯିବ। ଏହାପରେ ବାହାରୁ ଆସିଥିବା ବିଭିନ୍ନ ଦଳର ନେତା ଏବଂ କର୍ମୀମାନେ ନୂଆପଡା ଛାଡ଼ି ଚାଲିଯିବାକୁ ପ୍ରଶାସନ ପକ୍ଷରୁ ଆଗୁଆ ପରାମର୍ଶ ଦିଆଯାଇଛି। ତେବେ ପ୍ରଚାର ଶେଷ ଦିନ ଥିବାରୁ ସବୁ ପ୍ରାର୍ଥୀ, ସମର୍ଥକ, ଦଳୀୟ ନେତା ଏବଂ କର୍ମୀମାନେ ପୁରା ଜୋର ଲଗାଇ ଦେଇଛନ୍ତି। କୌଣସି ଅଞ୍ଚଳ, ସାହି, ଘର ବା ଭୋଟର ଯେମିତି ଅପହଞ୍ଚ ନ ରହିବେ, ତାହା ସୁନିଶ୍ଚିତ କରିବାକୁ ପ୍ରୟାସ ଚଳାଇଛନ୍ତି। ପ୍ରାର୍ଥୀମାନେ ଭୋଟରଙ୍କୁ ମନାଇବାକୁ ଶେଷ ଉଦ୍ୟମ ଜାରି ରଖିଛନ୍ତି। ତେବେ ଆଜି ଅପରାହ୍ନ ୪ଟାରୁ ଲାଗୁ ହୋଇଯିବ ସାଇଲେନ୍ସ ପିରିୟଡ଼। ମୁକ୍ତ, ଅବାଧ ଓ ଶାନ୍ତିପୂର୍ଣ୍ଣ ପରିବେଶରେ ନିରପେକ୍ଷ ମତଦାନ କରିବାକୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ନୂଆପଡ଼ାରୁ ସହଯୋଗୀ ସୁଶାନ୍ତ କର ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ଆଜି ପ୍ରଚାର ଶେଷ ଦିନ ଏବଂ ଶେଷ ଦିନରେ ସବୁ କଳ ବଳ କୌଶଳ ଲଗାଇ ଦେଉଛନ୍ତି ସମସ୍ତ ପ୍ରାର୍ଥୀ ଏବଂ ସେମାନଙ୍କର ସମର୍ଥକ। କଣ ରହୁଛି ଦୃଶ୍ୟ?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ସମାଜବାଦୀ ପାର୍ଟି ଠାରେ। ସମାଜବାଦୀ ପାର୍ଟିର ଏକ ବଡ଼ ଧରଣର ସଭା ଚାଲିଛି। ଆଉ କିଛି ସମୟ ପରେ ଅଖିଳେଶ ଯାଦବ ଆସିବେ, ଯେ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଛନ୍ତି। ଆଉ କିଛି ସମୟ ପରେ ଏଠିକି ପହଞ୍ଚିବେ। ଏ ହେଉଛି ସେଇ ଦୃଶ୍ୟ ଦେଖୁଛନ୍ତି ଆପଣମାନେ। ହଜାର ହଜାର ସଂଖ୍ୟାରେ ମହିଳାମାନେ ଅଛନ୍ତି ଏବଂ ଏପଟେ ପୁରୁଷ ଅଛନ୍ତି ହଜାର ହଜାର ସଂଖ୍ୟାରେ। ଯେହେତୁ ଆଜି ପ୍ରଚାରର ଶେଷ ଦିନ ଅଛି ଏବଂ ସମାଜବାଦୀ ପାର୍ଟିର ଯେ ହେଭି ୱେଟ୍ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ଉତ୍ତରପ୍ରଦେଶର, ଏଠାରେ ଯାହାଙ୍କୁ ରମାକାନ୍ତ ହାତୀ ଯାହାକୁ ପ୍ରାର୍ଥୀ କରିଛି ସମାଜବାଦୀ ପାର୍ଟି, ଏବଂ ସମାଜବାଦୀ ପାର୍ଟିର ଯେଉଁ ପ୍ରାର୍ଥୀ ଅଛନ୍ତି ତାଙ୍କ ସପକ୍ଷରେ କିଭଳି ଭାବରେ ଭୋଟ ଯିବ ତାକୁ ନେଇ ଆଜି ଆସୁଛନ୍ତି ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ। ତେବେ ଯଦି ନୂଆପଡା ଉପନିର୍ବାଚନର କଥା ଯଦି ଆମେ କହିବା, ତେବେ ଆଜି ଦେଖନ୍ତୁ ପ୍ରଚାରର ଶେଷ ଦିନ ଏବଂ ଉଭୟ ବିଜେପି, ବିଜେଡି ଏବଂ କଂଗ୍ରେସ ତିନୋଟି ଦଳ ନିହାତି ଭାବରେ ଗ୍ରାଉଣ୍ଡ ଜିରୋକୁ ଯାଇଛି। କିଏ ରୋଡ ଶୋ କରିଛି, ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଛନ୍ତି, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଛନ୍ତି, ଏପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶା ମଧ୍ୟ ଆସିଛନ୍ତି ଏବଂ ନୂଆପଡ଼ାର ବିଭିନ୍ନ ସ୍ଥାନକୁ ବୁଲି ପ୍ରଚାର କରିଛନ୍ତି ନିଜ ନିଜ ପ୍ରାର୍ଥୀଙ୍କ ସପକ୍ଷରେ କିଭଳି ଅଧିକରୁ ଅଧିକ ଭୋଟ ଯିବ। ତେବେ କହିବା, 11 ତାରିଖରେ ଯେହେତୁ ଉପନିର୍ବାଚନ ରହିଛି, ଉପନିର୍ବାଚନରେ 358 ଗୋଟି ଭୋଟ ବୁଥ କରାଯାଇଛି, ଯେଉଁଥିରେ 8ଟି ସଖୀ ବୁଥ ମଧ୍ୟ ଅଛି। ସ୍ୱତନ୍ତ୍ର ଭାବରେ ମହିଳାମାନଙ୍କ ପାଇଁ ଏକ ବୁଥ କରାଯାଉଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଯେହେତୁ ନୂଆପଡା ମାଓ ଅଧ୍ୟୁଷିତ ଅଞ୍ଚଳ ଅଛି ଏବଂ ମାଓ ଅଧ୍ୟୁଷିତ ଅଞ୍ଚଳରେ ମଧ୍ୟ ଯେହେତୁ ବୁଥ ଗୁଡ଼ା ଅଛି, ସେ ବୁଥ ମାନଙ୍କରେ କିଭଳି ଭାବରେ ସୁରକ୍ଷିତ ଭାବରେ ମତଦାନ ହେଇପାରିବ ତାକୁ ନେଇ ମଧ୍ୟ ପୋଲିସ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। ଏବଂ ନୂଆପଡ଼ାରୁ କିଭଳି ଭାବରେ ସେଇ ମାଓ ଅଧ୍ୟୁଷିତ ଅଞ୍ଚଳକୁ ପୁଲିଂ ପାର୍ଟି ହେଲିକପ୍ଟରରେ ଯିବେ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ମୋଟାମୋଟି ଭାବରେ ଯେହେତୁ ସନ୍ଧ୍ୟା ୬ଟା ପରେ ଆଉ ଆଜି ପ୍ରଚାର ହେବ ନାହିଁ, ସମ୍ପୂର୍ଣ୍ଣ ଭାବରେ ସାଇଲେଣ୍ଟ ହେବେ ପ୍ରାର୍ଥୀ ଏବଂ ତା ପାଇଁ ସେମାନେ ମାଇକ୍ରୋ ପ୍ଲାନ୍ ବି କରିସାରିଛନ୍ତି ଆଗରୁ, କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ଲୋକଙ୍କୁ ବୁଝାଇଛନ୍ତି ନିଜ ସପକ୍ଷରେ କିଭଳି ଭାବରେ ଅଧିକରୁ ଅଧିକ ଭୋଟ ଯିବ ତାକୁ ନେଇ ଭୋଟରଙ୍କ ପାଖରେ ପହଞ୍ଚି ଭୋଟ ଭିକ୍ଷା କରିଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, କଂଗ୍ରେସର ଯଦି କଥା କହିବା, କଂଗ୍ରେସ ଆଗୁଆ ପ୍ରାର୍ଥୀ ଦେଇ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି, ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ଭୋଟ ଭିକ୍ଷା କରିଛି। କଂଗ୍ରେସ ପ୍ରାର୍ଥୀ ଯିଏ ଅଛନ୍ତି ସିଏ ଲଢୁଆ ନେତା ଏବଂ ନିର୍ବିବାଦୀୟ ନେତା ବୋଲି ଯାହା କୁହାଯାଉଛି। ଏବଂ ଦେଖନ୍ତୁ, ଏହାର ପୂର୍ବରୁ ମ୍ୟାନିଫେଷ୍ଟୋ ମଧ୍ୟ ଗୋଟେ ଦେଇଛନ୍ତି କଂଗ୍ରେସ ତରଫରୁ, ଆଗକୁ ଯଦି ବିଜୟୀ ହୁଏ ତେବେ କ'ଣ କ'ଣ ସବୁ କରିବେ ଏହାକୁ ନେଇ ମଧ୍ୟ।
ନିହାତି ଭାବରେ ଯାହା ଆପଣ ସୂଚନା ରଖୁଛନ୍ତି, ଇଏ ସମାଜବାଦୀ ପାର୍ଟିର ସଭା ଆଗରେ ଆପଣ ରହିଛନ୍ତି। ଯଦି ଆମେ ଦେଖିବା, ସବୁ ଦଳ ତରଫରୁ ପ୍ରଚାର ପ୍ରସାରକୁ ଜୋରସୋରରେ କରାଯାଇଛି, କାରଣ ଆଉ ମାତ୍ର କିଛି ସମୟର ଅପେକ୍ଷା ବା କିଛି ଘଣ୍ଟାର ଅପେକ୍ଷା ପ୍ରଚାର କାର୍ଯ୍ୟକ୍ରମ ଶେଷ ହୋଇଯିବ, ସବୁକିଛି ଶାନ୍ତ ହେବ, କାରଣ ସାଇଲେନ୍ସ ପିରିୟଡ଼ ଲାଗୁ କରାଯାଉଛି ଅପରାହ୍ନ ୪ଟା ପରଠାରୁ। ଏବଂ ଯେଉଁ ଯେଉଁମାନେ ସୁଶାନ୍ତ, କାରଣ ଗୋଟେ ପ୍ରକାର ମିନି କ୍ୟାପିଟାଲ ନୂଆପଡା ପାଲଟିଥିଲା, ତେଣୁ ସେଠାକୁ ବାହାରୁ ଯେଉଁ ସବୁ ନେତାମାନେ ଯାଇଛନ୍ତି ଯେଉଁ ବି ଦଳର, ସେ ସମସ୍ତଙ୍କୁ ବର୍ତ୍ତମାନ ଫେରି ଆସିବା ପାଇଁ କୁହାଯାଇଛି। ସନ୍ଧ୍ୟା ୬ଟା ସୁଦ୍ଧା ନୂଆପଡା ଛାଡ଼ିବା ପାଇଁ ମଧ୍ୟ କୁହାଯାଇଛି। ସୁଶାନ୍ତ।
ନିହାତି ଭାବରେ ଦେଖନ୍ତୁ, 25 ତାରିଖରୁ ଯେତେବେଳେ ପ୍ରଚାର ଆରମ୍ଭ ହେଇଥିଲା, ଯେହେତୁ ଆଜି ପ୍ରଚାରର ଶେଷ ଦିନ ହେଉଛି, ତ ଏହାରି ଭିତରେ ଦିନ ୪ଟା, ଅପରାହ୍ନ ୪ଟା ଭିତରେ ସମସ୍ତ ତୁଙ୍ଗ ନେତାଙ୍କୁ ନୂଆପଡା ଛାଡ଼ିବା ପାଇଁ ନିର୍ଦ୍ଦେଶ ରହିଛି। କିଛି କିଛି ନେତା ବାହାରି ଗଲେଣି ଏବଂ ଆଉ କିଛି ନେତା ବର୍ତ୍ତମାନ ମଧ୍ୟ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ଭୋଟରଙ୍କୁ ଭେଟୁଛନ୍ତି। ତେବେ ନିହାତି ଭାବରେ ଆମେ ଆଶା କରିବା ଅପରାହ୍ନ ୪ଟା ସୁଦ୍ଧା ସମସ୍ତ ନେତା ଫେରିଯିବେ। ଏବଂ ଯାହା ଆମେ କଥା ମଧ୍ୟ ହେଉଥିଲି ଯେ କିଛି ନେତା ନୂଆପଡା ଛାଡ଼ି ସାରିଛନ୍ତି।
ନିହାତି ଭାବରେ ସୁଶାନ୍ତ, ଆପଣ ଖବର ଉପରେ ନଜର ରଖନ୍ତୁ। ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଥିଲେ, ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ପ୍ରଚାର କାର୍ଯ୍ୟକ୍ରମ ଶେଷ ହୋଇଯିବ, ଏହାପରେ ଦାୟିତ୍ୱ ବଢ଼ିବ। ବର୍ତ୍ତମାନ ଯେଉଁଭଳି ଭାବରେ ଆନୁଷଙ୍ଗିକ ଭାବରେ ଆମେ ଦେଖି ଆସିଛେ, ପ୍ରସ୍ତୁତି ମଧ୍ୟ କରାଗଲାଣି। ପୋଲିଂ ପାର୍ଟି, ସୁରକ୍ଷା କର୍ମୀ ଏମାନେ ମଧ୍ୟ ପୁରା ପ୍ରସ୍ତୁତ ହେଲେଣି ନିଜ ନିଜ ବୁଥକୁ ଯିବା ପାଇଁ। ଭୋଟରମାନେ ମଧ୍ୟ ସେମାନଙ୍କର ମନ ସ୍ଥିର କରିସାରିଲେଣି ନୂଆପଡ଼ାର ବିକାଶ ପାଇଁ କାହାକୁ ସେମାନେ ଭୋଟ ଦେବେ। ବହୁତ ବହୁତ ଧନ୍ୟବାଦ। ସୁଶାନ୍ତ କରା ଆମ ସହିତ ରହିଥିଲେ, ଯିଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।